ହ୍ୟାଲୋ ଦୋସ୍ତ, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀ। ଆଜି ହେଉଛି 28 ଅଗଷ୍ଟ। ଚାଲନ୍ତୁ ଦେଖିନେବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ'ଣ ଅଛି ଏବଂ ଡିଟେଲ୍ସରେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଇଣ୍ଡିଆ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଗୋଟେ ନୂଆ ରୋଡ଼ କରୁଛି ନା କାହା ପାଇଁ ନା କାଉଣ୍ଟର କରିବା ପାଇଁ ଚାଇନାକୁ। ସେ ଯେଉଁ ରୋଡ଼ଟା କେଉଁଠୁ କେଉଁ ଯାଏଁ ହେବ? ଲଦାଖ ଟୁ ଡାର୍ଚା ନା ମନାଲି ଟୁ ଲେହ ନା ଲଦାଖ ଟୁ କାର୍ଗିଲ ନା ମନାଲି ଟୁ କଳାପାଣି? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। କେଉଁଠି ହେବ ନା ମନାଲି ଟୁ ଲେହ ଯାଏଁ ହେବ। ଆଗରୁ କ'ଣ ଚାଇନାକୁ କାଉଣ୍ଟର କରିବା ପାଇଁ କ'ଣ ରୋଡ଼ ନଥିଲା କି? ହେଉଛି ଫାଷ୍ଟ ରୋଡ଼ ନା ଆଗରୁ ଦୁଇଟି ରୋଡ଼ ଥିଲା। ଆଗରୁ ଯେଉଁ ରୋଡ଼ଟା ଥିଲା ଯେମିତି ମନାଲି, ମନାଲି କେଉଁଠି ଅଛି ନା ହିମାଚଳ ପ୍ରଦେଶ। ମନାଲି ଯେଉଁ ରୋଡ଼ଟା ଥିଲା, ମନାଲି ଯେଉଁ ରୋହତାଙ୍ଗ ଦେଇ ପାସ୍ ଦେଇକି ଯାଉଥିଲା ଆମ କେଉଁଠିକି ନା ଲେହରେ ଯାଉଥିଲା। ଲେହରେ ପଡ଼ୋଶୀ ଦେଶ ହେଲା ଚାଇନା। ଯେହେତୁ ଆମର କାଉଣ୍ଟର କରେ, ତାହେଲେ ଏଇ ଲେହ ଜାଗାରେ ହେବ। ତ ଆମର ଏଇ ଯେଉଁ ଗୋଟେ ରୋଡ଼ ହେଲେ ଚାଇନା ଯଦି ମଝିରୁ କିଛି ରୋଡ଼କୁ ମାନେ ଅସୁବିଧା, ମାନେ କିଛି ରୋଡ଼କୁ ପ୍ରୋବ୍ଲେମ୍ କରେ, ତ ଆମର ଯେଉଁ ଇଣ୍ଡିଆନ୍ ଆର୍ମି ସେ ଆଉ ଯାଇପାରିବେ ନାହିଁ ଏତେ ସହଜେ। ସେଥିପାଇଁ ଆମର ଲସ୍ ହେବ। ତ ଇଣ୍ଡିଆ ଆଉ ଗୋଟେ ଯେଉଁ ରୋଡ଼ ଥିଲା ସେକେଣ୍ଡରେ କ'ଣ ଆମର ଯେଉଁ ଶ୍ରୀନଗର କାର୍ଗିଲ ଦେଇକି ନା କ'ଣ ଜର୍ଜିଲା ପାସ୍ ଦେଇକି ଆମର କେଉଁଠି ଯାଉଥିଲା? କାର୍ଗିଲ ଦେଇକି ଯାଉଥିଲା କେଉଁଠିକି ନା ଲେହକୁ ଯାଉଥିଲା। ଏବଂ ଯେଉଁ କାର୍ଗିଲ ଜାଣିଥିବେ, ଚାଇନାର ହେଉଛି କିଏ ବନ୍ଧୁ କିଏ? ପାକିସ୍ତାନ। ଯେ ପାକିସ୍ତାନ ଯେଉଁ କାର୍ଗିଲ ଯୁଦ୍ଧ ହେଇଥିଲା କେବେ? 1999 ମସିହାରେ। ସେ ଆମର ଏଇଠି କ'ଣ କରୁଥିଲେ? ଉପରୁ ଯେଉଁ ବୋମା ପକାଇଥିଲେ ଏବଂ ଇଣ୍ଡିଆନ୍ ଯେଉଁ ସୈନ୍ୟମାନେ ଅଛନ୍ତି, ସେଇ ଯେଉଁ ଉପରକୁ ଉଠିବାକୁ କଷ୍ଟ ହେବ। ସେଥିପାଇଁ ଯେଉଁ କାର୍ଗିଲକୁ ମଧ୍ୟ ପାକିସ୍ତାନ ମଧ୍ୟ ବେକରେ ବନ୍ଦ କରିଦେଇପାରିପାରେ ଚାଇନା କଥାରେ ଏମିତି। କାରଣ ଚାଇନାକୁ ବର୍ତ୍ତମାନ ପାକିସ୍ତାନକୁ, କାରଣ ଜାଣିଛନ୍ତି ଚାଇନା ଡେବ୍ଟ ପଲିସିରେ ଫସାଇ ଦେଇଛି, ଯାହାକି ଚାଇନା ବର୍ତ୍ତମାନ ଋଣ ସୁଝି, ପାକିସ୍ତାନ ଯାଇକି ଋଣ ସୁଝିବା ତ ଅସମ୍ଭବ କଥା। ସେଥିପାଇଁ ଚାଇନାରେ ପାକିସ୍ତାନ କଣ୍ଟ୍ରୋଲ, ପାକିସ୍ତାନ ପ୍ରାୟତଃ ଚାଇନାର କଣ୍ଟ୍ରୋଲ ଚାଲିଛି। ସେଥିପାଇଁ ଏଇ ରୋଡ଼ ଉପରେ ନିର୍ଭର କରିବା ଆମର ଠିକ୍ ହେବନି। ସେଥିପାଇଁ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଗ ଗୋଟେ ନୂଆ ରୋଡ଼ କରିଦେଇଛି। କାରଣ ଜାଣିଥିବେ ଯେଉଁଟା ଶିଙ୍କୁଲା ଦେଇକି ଯେଉଁଟା କ'ଣ ପଦ୍ମନ ଦେଇକି ଆମ କେଉଁଠି ଯିବ ନା ଯେଉଁଟା ନାମୁ। ଜାଣିଥିବେ କ'ଣ ଜାଣିଥିବେ, ରିସେଣ୍ଟଲି ଏଇଠି ପ୍ରଧାନମନ୍ତ୍ରୀ ମୋଦି ଯାଇକି ଆମର କ'ଣ କରିଥିଲେ? ଯେଉଁମାନେ ଶହୀଦ ହେଇଛନ୍ତି ସୈନ୍ୟମାନଙ୍କୁ, ସେମାନଙ୍କୁ ମଧ୍ୟ ସମ୍ବୋଧନ କରି ତା ସହ ଆମର ସୋଲଜରମାନଙ୍କୁ ମୋଟିଭେସନ୍ କରିବା ପାଇଁ ଏଠି ସ୍ପିଚ୍ ଦେଇଥିଲେ। ଏବଂ ଏଇ ରୋଡ଼ ଦେଇକି ମାଧ୍ୟମ କେଉଁଠି ଆସିବ? ଆମର ଲେହକୁ ଆସିବ। ତ ଏଇ ରୋଡ଼ଟା ଯେଉଁଟା ହେଉଛି ଜଙ୍ଗଲ ମାଧ୍ୟମରେ, ତ ଚାଇନାକୁ ମଧ୍ୟ ଏ ବିଷୟରେ କିଛି ଜଣାପଡ଼ିବନି। ଆମର ଯେଉଁ ସୈନ୍ୟମାନେ ଏଇ ରୋଡ଼ ଦେଇକି ସୁନିଶ୍ଚିତ ଯାଇପାରିବେ। ଏଇ ରୋଡ଼ ବର୍ତ୍ତମାନ କାମ ଚାଲିନି, ଯାହାକି ଆଗକୁ ହେବାର ଅଛି, ପ୍ଲାନିଂ ଅଛି। ଇଏ ଥିଲା ଟୋଟାଲ୍ ଏଇ ଯେଉଁ ରୋଡ଼ ବିଷୟରେ ଟୋଟାଲ୍ ଡିଟେଲ୍ସ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ରିସେଣ୍ଟଲି ଜାଣିଥିବେ କ'ଣ WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁଟାକି କ'ଣ କରିଛି ଆଫ୍ରିକାକୁ which of the following disease, ବର୍ତ୍ତମାନ କେଉଁ ଡିଜିଜ୍ ଯେଉଁଟାକି ଫ୍ରି ବୋଲି ଘୋଷଣା କରିଦେଇଛି? ଟ୍ୟୁବରକ୍ୟୁଲୋସିସ୍, ଯାହାକୁ ଆମେ କ'ଣ କହୁଛେ ଟିବି, ନା ରୁବେଲା ନା ମିଲ୍ସ ନା ପୋଲିଓ? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପୋଲିଓ। ପୋଲିଓକୁ ଆଫ୍ରିକା ବର୍ତ୍ତମାନ ପୋଲିଓ ଫ୍ରି ବୋଲି ମାନେ ଘୋଷଣା କରିଦେଇଛି କି WHO। ବର୍ତ୍ତମାନ ପରେ ରୁବେଲା, ମିଲ୍ସ ବର୍ତ୍ତମାନ ଯାଇକି କିଏ ଫ୍ରି ହେଇଛି? ରୁବେଲା, ମିଲ୍ସ ଶ୍ରୀଲଙ୍କା। କିଏ ଫ୍ରି ହେଇଛି ନା ଶ୍ରୀଲଙ୍କା। ଚାଲନ୍ତୁ ଦେଖିନେବା ଏ ଯେଉଁ ଡିଟେଲ୍ସ। ଚାଲନ୍ତୁ ଦେଖିନେବା ଏ ଯେଉଁ ଆଫ୍ରିକା ଫ୍ରି ହେଇଛି ଡିଟେଲ୍ସ। ଏଇ ଦେଖନ୍ତୁ, ଆଫ୍ରିକା ବର୍ତ୍ତମାନ ଯେଉଁଟାକି ଫ୍ରି ହେଇଛି କ'ଣ ପୋଲିଓ ଇନ୍ ମାଇଲଷ୍ଟୋନ୍। ପୋଲିଓ ଆସିଲେ ଆମେ ଜାଣିବେ ଫାଷ୍ଟ ପୋଲିଓ କିଏ ଆବିଷ୍କାର କରିଥିଲେ? କିଏ ନା ଜୋନ୍ ସାଲ୍କ। ଯେଉଁ କିଏ ନା ଜୋନ୍ ସାଲ୍କ ନା 1952ରେ ଯେଉଁ ଭ୍ୟାକ୍ସିନ୍କୁ ମଧ୍ୟ ଆବିଷ୍କାର କରିଥିଲେ। ଏବଂ ଦେଖିବେ ଯେଉଁ ପୋଲିଓ ବର୍ତ୍ତମାନ ହେଇଛି, ତାହା ବର୍ତ୍ତମାନ ଇଣ୍ଡିଆ କେବେ ପୋଲିଓ ହେଇଥିଲା ଫ୍ରି ନା 2014ରେ, ଯେଉଁଟାକି ଇଣ୍ଡିଆ ଫ୍ରି ହେଇଥିଲା। ବର୍ତ୍ତମାନ କେଉଁ ଦେଶ ଯିଏକି ପୋଲିଓରେ ବି ବର୍ତ୍ତମାନ ଅଛନ୍ତି? ଆମେ ଜାଣିଥିବେ କି ପାକିସ୍ତାନ ଏବଂ ଆଫଗାନିସ୍ତାନ ଯେ କ'ଣ ଅଛନ୍ତି ପୋଲିଓରେ ମଧ୍ୟ ଅବିକା ମାନେ ପୋଲିଓ ଫ୍ରି ହେଇନାହାନ୍ତି କଣ୍ଟ୍ରି, ଯେଉଁଟାକି ଦୁଇ କଣ୍ଟ୍ରି ପୋଲିଓ ଫ୍ରି ହେଇନାହାନ୍ତି। ଏବଂ ଏହା ଆଫ୍ରିକା ଆକ୍ଚୁଆଲି ଟୋଟାଲ୍ ଫ୍ରି ହେଇନି। ଆଫ୍ରିକା 95% ଫ୍ରି ହେଇଛି, ଯାହାକି 5% ଏବେ ଅଛି। ଏବଂ ଯେଉଁ ଲାଷ୍ଟ ଯେଉଁ ଥିଲା ଆଫ୍ରିକା କେଉଁ କଣ୍ଟ୍ରି? ଆଫ୍ରିକା ଜାଣିଥିବେ କେଉଁ କଣ୍ଟ୍ରି ଥିଲା? ନାଇଜେରିଆ। ନାଇଜେରିଆ କଣ୍ଟ୍ରି ଥିଲା, ଯେଉଁଟାକି ବର୍ତ୍ତମାନ ସେଇଟାକି ଫ୍ରି ଭାବେ ଘୋଷଣା କରିଦେଇଛି। ଆଫ୍ରିକାର ଫାଷ୍ଟ କ'ଣ? South Africa. South ଆଫ୍ରିକାରେ କିଏ ଜାଣିଥିବେ ନେଲସନ୍ ମଣ୍ଡେଲା। ସେ ଫାଷ୍ଟ ଷ୍ଟାର୍ଟ କରିଥିଲେ କ୍ୟାମ୍ପେନ୍ ଯେଉଁଟାକି ପୋଲିଓ ଫ୍ରି। ତ ଏ କ୍ୟାମ୍ପେନ୍ ସକ୍ସେସ୍ ହେଇଥିଲା ଏବଂ ପରେ କିଛି ଦିନ ପରେ ସକ୍ସେସ୍ ହେଇଥିଲା। ଏବଂ ଆଫ୍ରିକା ଯାହାକି ଜାଣିଥିବେ, ଆଫ୍ରିକା ତାପରେ କ୍ୟାମ୍ପେନ୍ ଷ୍ଟାର୍ଟ କରି ଯାହାକି ବର୍ତ୍ତମାନ ଯାହାକି ପୋଲିଓ ଫ୍ରି ଭାବେ ଘୋଷଣା କରାଯାଇଛି। ଏବଂ ଚାଲନ୍ତୁ ଦେଖିନେବା। ଏ ଦେଖନ୍ତୁ, ମୁଁ ଯେଉଁ ପଏଣ୍ଟ ତକ କହିଲି, ବର୍ତ୍ତମାନ WHO free କରିଛି। ଫାଷ୍ଟ ପଏଣ୍ଟ ଅଛି ଦେଖିବା ପୋଲିଓ ଫ୍ରି। ଏବଂ ଦେଖିବା ସେକେଣ୍ଡ ପଏଣ୍ଟ ଯେଉଁ କ'ଣ ନା ପାକିସ୍ତାନ, ଆଫଗାନିସ୍ତାନ କ'ଣ କରୁଛନ୍ତି ବର୍ତ୍ତମାନ ବି ମାନେ ଅଛନ୍ତି କେଉଁଥିରେ? ପୋଲିଓ ଆକ୍ରାନ୍ତରେ। ଏବଂ ନାଇଜେରିଆ ହେଉଛି ଲାଷ୍ଟ କଣ୍ଟ୍ରି। ବର୍ତ୍ତମାନ ଦେଖିବା ଥାର୍ଡ଼ ପଏଣ୍ଟ, 95% ପୋଲିଓ ଫ୍ରି। ଯେଉଁ ପଏଣ୍ଟ ତକ କହିଲି, ଏ ସବୁ ପଏଣ୍ଟ ତକ ନୋଟ୍ ଡାଉନ୍ କରାଯାଇଛି। ଏବଂ ଜାଣିଥିବେ WHO କେବେ ନା 7 ଏପ୍ରିଲ 1948 ମସିହାର WHOର ସ୍ଥାପିତ ଦିବସ। ଜାଣିଥିବେ 7 ଏପ୍ରିଲକି ଆମେ କ'ଣ ନା ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଡେ ଭାବେ କରିଥାଏ କେବେ? 7 ଏପ୍ରିଲକି। ଏବଂ WHOର ହେଡ଼କ୍ୱାର୍ଟର କେଉଁଠି ଅଛି? WHO headquarter କେଉଁଠି? ଜେନେଭା। ଜେନେଭାର ସୁଇଜରଲ୍ୟାଣ୍ଡ। କେଉଁଠି ଅଛି? ଜେନେଭାର ସୁଇଜରଲ୍ୟାଣ୍ଡ ଅଛି।
ଏବଂ ଜାଣିଥିବେ WHO ବର୍ତ୍ତମାନ କିଏ ହେଡ଼୍ ଅଛନ୍ତି? ଟେଡ୍ରୋସ୍ ଆଡନମ୍। କିଏ ଅଛନ୍ତି? ଟେଡ୍ରୋସ୍ ଆଡନମ୍। ଇଏ ଥିଲା ଆମର ଟୋଟାଲ୍ ଡିଟେଲ୍ସ। ଚାଲନ୍ତୁ ଦେଖିବା next question. Which of the following state ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି କ'ଣ ନା bill Land Grabbing Prohibition Act in the upcoming monsoon season? କେଉଁ ରାଜ୍ୟ ସରକାର ଯେଉଁଟାକି ଲ୍ୟାଣ୍ଡ ଗ୍ରାବିଂ ପ୍ରୋହିବିସନ୍ ଆକ୍ଟ ଷ୍ଟାର୍ଟ କରିଛି? ଉତ୍ତରପ୍ରଦେଶ ନା ଆସାମ ନା ସି ଗୁଜୁରାଟ ନା ଡି ତାମିଲନାଡ଼ୁ? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗୁଜୁରାଟ। ଫାର୍ଷ୍ଟ ଦେଖିବା ଅନ୍ୟ ଅପସନ୍ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବର୍ତ୍ତମାନ କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ? ଯୋଗୀ ଆଦିତ୍ୟନାଥ। ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ଯିଏ ଆଡ଼ିସନାଲ୍ ଚାର୍ଜ କେଉଁଠି ଅଛନ୍ତି? ମଧ୍ୟପ୍ରଦେଶର। ଉତ୍ତରପ୍ରଦେଶ ଜାଣିଥିବେ କ'ଣ ବର୍ତ୍ତମାନ ଗୋଟେ NRI portal ଯେଉଁ ଲଞ୍ଚ ଷ୍ଟାର୍ଟ କରିଥିଲା। ଏବଂ ଉତ୍ତରପ୍ରଦେଶ ଜାଣିଥିବେ କ'ଣ ନା ବୁନ୍ଦେଲଖଣ୍ଡ ଯେଉଁଟାକି ଷ୍ଟାର୍ଟ କରିଥିଲା, କାହା ସାଙ୍ଗେ? ଇସ୍ରାଏଲ ସହ ଷ୍ଟାର୍ଟ କରିଥିଲା, ଯେଉଁଟାକି ଜଳବାୟୁ। ଏବଂ ଅପସନ୍ ବି ଅଛି ଆସାମ। ଆସାମର କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ? ସର୍ବାନନ୍ଦ ସୋନୋୱାଲ। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀଶ ମୁଖୀ। ଆସାମ ବର୍ତ୍ତମାନ ଜାଣିଥିବେ ଆମେ କାଲି ବହୁତ ସ୍କିମ୍ ପଢ଼ିଥିଲେ କ'ଣ କ'ଣ। ଫାର୍ଷ୍ଟ ଜାଣିଥିବେ ଧନ୍ୱନ୍ତରୀ ସ୍କିମ୍ ଷ୍ଟାର୍ଟ କରିଥିଲା ଏବଂ ଅଭିନନ୍ଦନ ସ୍କିମ୍ ଷ୍ଟାର୍ଟ କରିଥିଲା। ତାପରେ ଅରୁନ୍ଧତୀ ସ୍କିମ୍ ମଧ୍ୟ ଷ୍ଟାର୍ଟ କରିଥିଲା ଏବଂ ଆଉ କ'ଣ ଅରୁଣୋଦୟ ସ୍କିମ୍ ଷ୍ଟାର୍ଟ କରିଥିଲା ଏବଂ ଉତ୍ଥାନ ସ୍କିମ୍ ମଧ୍ୟ ଷ୍ଟାର୍ଟ କରିଥିଲା। ଏବଂ ଆଉ କ'ଣ ରୋପ୍ ଯେଉଁଟା ରୋପ୍ we river start କରିଥିଲା କି ଆସାମ ସରକାର। ଏବଂ ଆଉ କ'ଣ ଥିଲା ଆପନେ ଘର ଆପନେ ଆପନା ଅର ଆପନେ ଘର କିଏ ଷ୍ଟାର୍ଟ କରିଥିଲା ନା ଆସାମ ରାଜ୍ୟ ସରକାର ଷ୍ଟାର୍ଟ କରିଥିଲା। ନେକ୍ସଟ କିଏ ଅଛି ନା ତାମିଲନାଡ଼ୁ। ତାମିଲନାଡ଼ୁ ବର୍ତ୍ତମାନ କିଏ ଅଛନ୍ତି ନା ପଲାନିସ୍ୱାମୀ ଏବଂ ବନମାଳୀ ପୁରୋହିତ ହେଉଛନ୍ତି ଗଭର୍ଣ୍ଣର। ତାମିଲନାଡ଼ୁ ବର୍ତ୍ତମାନ ଜାଣିଥିବେ ଯେ କି ତିନିଟା ବର୍ତ୍ତମାନ ଯେଉଁଟାକି କ'ଣ ତିନିଟା ମେଟ୍ରୋ ରେଲ୍ ଷ୍ଟେସନ୍ ନାଁ ଚେଞ୍ଜ କରି ବର୍ତ୍ତମାନ କ'ଣ ତା ପୂର୍ବତନ ସିଏମ୍ଙ୍କ ନାଁ ରଖିଥିଲା ତାମିଲନାଡ଼ୁ। ଚାଲନ୍ତୁ ଦେଖିନେବା ଏ ଯେଉଁ ସ୍କିମ୍ଟା କ'ଣ ଏବଂ ତାପରେ ଦେଖିନେବା ଗୁଜୁରାଟ ଡିଟେଲ୍ସ। ଯେଉଁ ସ୍କିମ୍ ହେଉଛି କ'ଣ ନା ଲ୍ୟାଣ୍ଡ କ'ଣ ଗୁଜୁରାଟ ଲ୍ୟାଣ୍ଡ ପ୍ରୋଭିଟିଂ ଗ୍ରାବିଂ ପ୍ରୋଟେକ୍ସନ୍। କ'ଣ ନା ବେସରକାରୀ ଜମିକି ଯେହେତୁ ଯିଏ ହଡ଼ପ କଲା ତାକୁ ଆମେ ତା ଦଣ୍ଡ ଦିଆଯିବ। କେତେ ନା 10ରୁ 14 ବର୍ଷ ମଧ୍ୟ ତାଙ୍କୁ ଦଣ୍ଡ ଦିଆହେବ। ଏବଂ ବେସରକାରୀ ହଡ଼ପ କିପରି ନ କରିବେ ସେଥିପାଇଁ ଯେଉଁ ପୋର୍ଟାଲ୍ ଷ୍ଟାର୍ଟ ହେଇଛି କ'ଣ ଗୁଜୁରାଟର ଲ୍ୟାଣ୍ଡ ଗ୍ରାବିଂ ପ୍ରୋଟେକ୍ସନ୍, ବିଶେଷ କରି ଲ୍ୟାଣ୍ଡକୁ ହଡ଼ପ ନ କରିବା ପାଇଁ ଏ ପୋର୍ଟାଲଟା ଷ୍ଟାର୍ଟ ହେଇଛି। ଚାଲ ଦେଖିନେବା ଗୁଜୁରାଟ। ଗୁଜୁରାଟ ଜାଣିଥିବେ କ'ଣ 1 ମେ 1960 ଷ୍ଟାର୍ଟ ହେଇଥିଲା ଏବଂ ଗୁଜୁରାଟର ବର୍ତ୍ତମାନ କ୍ୟାପିଟାଲ କ'ଣ ଗାନ୍ଧୀନଗର ଏବଂ ଡିଷ୍ଟ୍ରିକ୍ଟ 33ଟା। ଗଭର୍ଣ୍ଣର କିଏ? ଆଚାର୍ଯ୍ୟ ଦେବ। ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ବିଜୟ ରୂପାନୀ। ଏବଂ ବର୍ତ୍ତମାନ ଯେଉଁ ଲୋକ ଟୋଟାଲ୍ ବିଧାନସଭା ସିଟ୍ କେତେ? 182। ଲୋକସଭା ସିଟ୍ କେତେ? 26। ରାଜ୍ୟସଭା ସିଟ୍ କେତେ? 11। ରିସେଣ୍ଟଲି ଜାଣିଥିବେ ଗୁଜୁରାଟ ଗୋଟେ କ'ଣ ଷ୍ଟେଟ୍ ସେଫ୍ଟି ଫୁଡ଼୍ ଇଣ୍ଡେକ୍ସରେ ଟପ୍ 1 କରିଥିଲା। ଚାଲନ୍ତୁ ଦେଖିନେବା next question. Which of the following କି ଟପ୍ ଲିଷ୍ଟରେ ମୁଦ୍ରା ଲୋନ୍ ସ୍କିମ୍ରେ ବିଶେଷ ପାଇଁ ଓମ୍ୟାନ୍ ବେନିଫିସିଆରୀ, ଓମ୍ୟାନ୍ ମାନେ ବେନିଫିସିଆରୀ। ଏ ଯେଉଁ ଷ୍ଟେଟ୍ଟା, ଏ ଯେଉଁ କେଉଁ ରାଜ୍ୟ ସରକାର ଏ ଲୋନ୍ଟା ଷ୍ଟାର୍ଟ କରିଛି ମୁଦ୍ରା ଲୋନ୍? ତାମିଲନାଡ଼ୁ ନା କର୍ଣ୍ଣାଟକ ନା ଗୁଜୁରାଟ ନା ଉତ୍ତରପ୍ରଦେଶ? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ତାମିଲନାଡ଼ୁ। ଅନ୍ୟ ଅପସନ୍ ଦେଖିବା କର୍ଣ୍ଣାଟକ। କର୍ଣ୍ଣାଟକ କିଏ ଅଛନ୍ତି? YS Yediyurappa, Vajubhai Vala. Karnataka news କ'ଣ ଥିଲା? ଇଣ୍ଡିଆ ଇନୋଭେସନ୍ ଇଣ୍ଡେକ୍ସରେ କିଏ ଟପ୍ ଥିଲା? କର୍ଣ୍ଣାଟକ। କର୍ଣ୍ଣାଟକ ଆଉ କ'ଣ ଥିଲା ଯେ ଇଣ୍ଡିଆ ଆଉ ଜାପାନ ବର୍ତ୍ତମାନ ଗୋଟେ ବିଜନେସ୍ ମିଟିଂ ହେଇଥିଲା। କେଉଁଠି ନା କର୍ଣ୍ଣାଟକ ବାଙ୍ଗାଲୋର ଠାରେ ହେଇଥିଲା। ଏବଂ ଦେଖିବେ ନେକ୍ସଟ ଅଛି ଗୁଜୁରାଟ। ଗୁଜୁରାଟ ବିଷୟରେ ତ ପୂର୍ବରୁ ପଢ଼ିଲେ। ଏବଂ ଆଉ ଗୋଟେ ଅଛି କ'ଣ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଜାଣିଥିବେ କ'ଣ ଉତ୍ତରପ୍ରଦେଶ ଯେଉଁଟାକି କ'ଣ କରିଥିଲା ନା NRI scheme start କରିଥିଲା ଉତ୍ତରପ୍ରଦେଶ। ଏବଂ ବୁନ୍ଦେଲଖଣ୍ଡ ମଧ୍ୟ ପୂର୍ବରୁ ଗୋଟେ ବୁନ୍ଦେଲଖଣ୍ଡ ସ୍କିମ୍ ମଧ୍ୟ ଷ୍ଟାର୍ଟ କରିଥିଲା ଉତ୍ତରପ୍ରଦେଶ। ଏବଂ ଉତ୍ତରପ୍ରଦେଶ ଆଉ କ'ଣ ଏମିତି ଯେଉଁ କ୍ରାଇମ୍ରେ ଟପ୍ ଅଛି କି ଉତ୍ତରାଖଣ୍ଡ, ବିଶେଷ କରି ଓମେନ୍ଙ୍କ ପାଇଁ। ଏବଂ ଉତ୍ତରପ୍ରଦେଶ ଆଉ କ'ଣ କରିଥିଲା ଯେଉଁଟା ମନରେଗା ସ୍କିମ୍ରେ ମଧ୍ୟ ଟପ୍ କରିଥିଲା କି ଉତ୍ତରପ୍ରଦେଶ। ମନରେଗା ସ୍କିମ୍ରେ ଟପ୍ କରିଛି କି ଉତ୍ତରପ୍ରଦେଶ। ଚାଲନ୍ତୁ ଦେଖିନେବା ଏ ଯେଉଁଟା ମୁଦ୍ରା ଲୋନ୍ MY ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଏପ୍ରିଲ 8, 2015ରେ ଏଇ ଯୋଜନା ଷ୍ଟାର୍ଟ ହେଇଥିଲା। ଅପ୍ ଟୁ 10 ଲକ୍ଷ ଯାକେ ଲୋନ୍ ଦେବେ। କାରଣ non cooperative non farm small, ଯେଉଁମାନଙ୍କର ଦରମା 15,000ରୁ କମ୍ ହେଇଥିବ ଏବଂ ସେମାନଙ୍କର PF SI କଟୁନଥିବ, ସେମାନେ ଏ ସ୍କିମ୍ ପାଇଁ ଏଲିଜିବୁଲ୍। ଏଥିରେ ଯେହେତୁ ଶିଶୁ ହେଇଥିବେ ତାହେଲେ 50,000 ଯାକେ, ଯେହେତୁ କିଶୋର ବୟସ ହେଇଥିବେ 5 ଲକ୍ଷ ଏବଂ ଯେହେତୁ ତରୁଣ ବୟସ ହେଇଥିବେ ତାହେଲେ 10 ଲକ୍ଷ ଯାକେ ଏଲିଜିବୁଲ୍ ହେଇପାରିବେ। ତାପରେ ଆମର କ'ଣ ଥିଲା? କେଉଁ ରାଜ୍ୟ ସରକାର କରିଥିଲା? ତାମିଲନାଡ଼ୁ। ଚାଲ ଦେଖିବା ତାମିଲନାଡ଼ୁ। ତାମିଲନାଡ଼ୁ ବର୍ତ୍ତମାନ କ୍ୟାପିଟାଲ କ'ଣ? ଚେନ୍ନାଇ। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ କ'ଣ? ମୁଁ କହିଥିଲି ପଲାନିସ୍ୱାମୀ। ଗଭର୍ଣ୍ଣର କିଏ? ବନମାଳୀ ପୁରୋହିତ। ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ବିଜୟ କମଲେଶ। ଦେନ୍ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କ'ଣ ଅଛି? Guindy National Park, Mudumalai National Park, Indira Gandhi National Park ଏବଂ Gulf of Mannar Marine Beach. ଜାଣିଥିବେ ଇଣ୍ଡିଆର ସବୁଠୁ ଲାର୍ଜ ବିଚ୍ କେଉଁଟା? ମାରିନ୍ ବିଚ୍, ବିଶେଷ କରି ଲଭରମାନଙ୍କ ପାଇଁ ଫେମସ୍। ଚାଲନ୍ତୁ ଦେଖିବା next question. Which soil is the best for Kashmir ଯେଉଁ ସାଫ୍ରନ୍? ଜାଣିଥିବେ ବର୍ତ୍ତମାନ କାଶ୍ମୀର ସାଫ୍ରନ୍ ଯେଉଁ ବର୍ତ୍ତମାନ ନ୍ୟୁଜ୍ରେ ଥିଲା, ଡେଭଲପ୍ କରିବା ପାଇଁ ଗୋଟେ ପୋର୍ଟାଲ୍ ଲଞ୍ଚ କରିଛି। ସେ ପୋର୍ଟାଲ୍ ନାଁ ଦେଖିବା। ଫାର୍ଷ୍ଟ ଦେଖିବା ଯେଉଁ ସାଫ୍ରନ୍ଟା ଯେଉଁ ହେଉଛି, ଯେଉଁଟାକି କେଉଁ ମାଟିରେ ହେଉଛି? ଲାଟେରାଇଟ୍ ସଏଲ୍ ନା ରେଡ଼୍ ସଏଲ୍ ନା ବ୍ଲାକ୍ ସଏଲ୍ ନା କେରୁଆ ସଏଲ୍? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କେରୁଆ ସଏଲ୍। ଫାର୍ଷ୍ଟ ଦେଖିବା ଲାଟେରାଇଟ୍ ସଏଲ୍। ଆମେ ଜାଣିଥିବେ ବ୍ଲାକ୍ ସଏଲ୍ କ'ଣ କହନ୍ତି?
ରେଗୁର ସଏଲ୍ ମଧ୍ୟ କାହାକୁ କହନ୍ତି? ବ୍ଲାକ୍ ସଏଲ୍କୁ। ରେଡ଼୍ ସଏଲ୍ କ'ଣ କହନ୍ତି? ୟେଲୋ ସଏଲ୍ ମଧ୍ୟ କାହାକୁ କହନ୍ତି? କାହାକୁ? ରେଡ଼୍ ସଏଲ୍କୁ। ଏବଂ ଯେଉଁ ଲାଟେରାଇଟ୍ ସଏଲ୍କୁ ଆମର କ'ଣ କହନ୍ତି ନା ବ୍ରିକ୍ ସଏଲ୍। କ'ଣ କହନ୍ତି? ବ୍ରିକ୍ ସଏଲ୍ କହନ୍ତି। ଚାଲନ୍ତୁ ଦେଖିବା ଯେଉଁ କାଶ୍ମୀର ଯେଉଁ କ'ଣ ସାଫ୍ରନ୍ଟା, ଏ ପୋର୍ଟାଲ୍ ନାଁ କ'ଣ ଏବଂ ଦେଖିବା ସାଫ୍ରନ୍ ଅଧିକ କେଉଁଠି ମିଳିଥାଏ। ଦେଖନ୍ତୁ, ଯେଉଁ ପୋର୍ଟାଲଟା ଲଞ୍ଚ କରିଛି କ'ଣ ନା ଇ ଅକେସନ୍, ଯେଉଁଟାକି ପୋର୍ଟାଲ ଲଞ୍ଚ କରିଛି କ'ଣ ପାଇଁ ନା ଏଥିରେ କ'ଣ ନା ଡେଭଲପ୍ ପ୍ରମୋଟିଂ ଟ୍ରେନିଂ, ଯେଉଁଟାକି ଜିଆଇ ଟ୍ୟାଗ୍ ଜାଣିଥିବେ ବର୍ତ୍ତମାନ ବାଜିଛି କାଶ୍ମୀର କେଉଁଠି ସାଫ୍ରନ୍କୁ। ଏବଂ ଏକ ଡିପାର୍ଟମେଣ୍ଟ କ'ଣ କରିଛି? ଏଗ୍ରିକଲଚର ଇ ଯେଉଁଟାକି କରିଥାଏ ଇ ଅକ୍ସନ୍ କରିଛନ୍ତି କ'ଣ ପ୍ରମୋଟିଂ ଟ୍ରେଡ଼ିଂ ବା ଟ୍ରେଡ଼ିଂ ପାୱାର ମାନେ ବଢ଼ାଇବା ପାଇଁ। ସେଥିପାଇଁ ଯେଉଁ ପୋର୍ଟାଲଟା ଷ୍ଟାର୍ଟ କରିଛି। ଏବଂ ସାଫ୍ରନ୍ ଅଧିକ କେଉଁଠି ମିଳିଥାଏ? ଅଧିକ କେଉଁ ଦେଶରେ ନା ଇରାନ। ଇରାନ ଦେଶରେ ଅଧିକ ମିଳିଥାଏ କ'ଣ? ସାଫ୍ରନ୍। ଏବଂ ଜାଣିଥିବେ ଇଣ୍ଡିଆର International Kashmir Saffron Training Centre, ଇଣ୍ଡିଆର International Saffron Training Centre କେଉଁଠି ଅଛି ନା ଜାମ୍ମୁ କାଶ୍ମୀରରେ। ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଣ୍ଡିଆର International Kashmir Saffron Training Centre କେଉଁଠି ଅଛି? ଜାମ୍ମୁ କାଶ୍ମୀରରେ ଅଛନ୍ତି। ଯେଉଁ ପୋର୍ଟାଲଟା ଲଞ୍ଚ କରିଛି କ'ଣ? ଇ ଅକେସନ୍। ଚାଲ ଦେଖିବା ଜାମ୍ମୁ କାଶ୍ମୀର ନୂଆ। ଚାଲ ଦେଖିବା ଜାମ୍ମୁ କାଶ୍ମୀର ଅଛନ୍ତି, ଜାମ୍ମୁ କାଶ୍ମୀର ଡିଟେଲ୍ସ। ଜାମ୍ମୁ କାଶ୍ମୀର କ୍ୟାପିଟାଲ କ'ଣ? ୱିଣ୍ଟର ଟାଇମ୍ରେ ହୁଏ ଜାମ୍ମୁ ଏବଂ ଶ୍ରୀନଗର ହୁଏ କ'ଣ ସମର ଟାଇମ୍। ସମର ଟାଇମ୍ରେ ଶ୍ରୀନଗର, ୱିଣ୍ଟର ଟାଇମ୍ରେ ଜାମ୍ମୁ। ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ମନୋଜ ସିହ୍ନା। ଏବଂ ନ୍ୟାସନାଲ୍ ପାର୍କ କ'ଣ ଅଛି ଏଥିରେ? ଢାଞ୍ଚି ଗଙ୍ଗା ନ୍ୟାସନାଲ୍ ପାର୍କ, ସଲିମ ଅଲି ଏବଂ କିସ୍ତୱାର। ସଲିମ ଅଲି ବାର୍ଡ଼ ସାଞ୍ଚୁରୀ କେଉଁଠି ଅଛି? ଗୋଆରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସଲିମ ଅଲି ଯେଉଁ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଜାମ୍ମୁ କାଶ୍ମୀରରେ। ସଲିମ ଅଲି ବାର୍ଡ଼ ସାଞ୍ଚୁରୀ କେଉଁଠି ଅଛି? ଗୋଆରେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Which state, କେଉଁ ଷ୍ଟେଟ୍ ଯେଉଁଟାକି କ'ଣ କରିଛି, କେଉଁ ଷ୍ଟେଟ୍ ଯେଉଁଟାକି ଟପ୍ କରିଛି ଏକ୍ସପୋର୍ଟ ପ୍ରିପେୟାର୍ଡ ଇଣ୍ଡେକ୍ସ? କେଉଁ ଷ୍ଟେଟ୍ ଯେଉଁଟାକି ଏକ୍ସପୋର୍ଟ ମାନେ ବାଣିଜ୍ୟ କ୍ଷେତ୍ରରେ ଟପ୍ କରିଛି? ନା ଓଡ଼ିଶା, ନା ଗୁଜୁରାଟ, ନା ରାଜସ୍ଥାନ, ନା ମଧ୍ୟପ୍ରଦେଶ? ଆପଣ ଜାଣିଛନ୍ତି ମୋଦି ସରକାର, ମୋଦି ସରକାର ଯେଉଁ ରାଜ୍ୟ ସେଇ ରାଜ୍ୟରେ ଟପ୍। Option number ବି, ଗୁଜୁରାଟ। ଓଡ଼ିଶା, ଓଡ଼ିଶା ଜାଣିଥିବେ ବର୍ତ୍ତମାନ ଯିଏକି ଅମୃତ ସ୍କିମ୍ରେ ଟପ୍ କରିଥିଲା। ରାଜସ୍ଥାନ କରପସନରେ ଟପ୍ କରିଥିଲା, କୋଭିଡ଼ ଇଣ୍ଡେକ୍ସରେ ଟପ୍ କରିଥିଲା। ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ କେଉଁଠି ଟପ୍ କରିଥିଲା? ଇଏମ୍ଏସ୍ ଷ୍ଟ୍ରିଟ୍ ଭେଣ୍ଡର, ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଟପ୍ କରିଥିଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଆଉ କେଉଁଥିରେ ଟପ୍ କରିଥିଲା ନା ମଧ୍ୟପ୍ରଦେଶ ମାତୃ ପିଏମ୍ ମାତୃ ଯୋଜନା, ପିଏମ୍ ମାତୃ ଯୋଜନା ମଧ୍ୟ ଟପ୍ କରିଥିଲା କି ମଧ୍ୟପ୍ରଦେଶ ସରକାର। ମଧ୍ୟପ୍ରଦେଶ ଆଉ କିଛି କ୍ୟାମ୍ପେନ୍ ଜାଣିଥିଲେ, ଆମେ କାଲି ପଢ଼ିଥିଲେ କ'ଣ ନା ରୋକୋ ଟୋକୋ, ଏକ ମାସ ଅନେକ ଜିନ୍ଦଗି, ଏକ ସଂକଳ୍ପ ବୁଜୁର୍ଗ କେ ଲିଏ, ମହାକାଳ ଟେମ୍ପଲ୍ କେଉଁଠି ଥିଲା? ମଧ୍ୟପ୍ରଦେଶରେ। ଇଏ ଆମେ କାଲି ପଢ଼ିଥିଲେ ଅଲରେଡ଼ି ସ୍କିମ୍, ଆଉ ଥରେ ରିଭିଜନ୍ କରିଦେଲେ। ମଧ୍ୟପ୍ରଦେଶରେ ବର୍ତ୍ତମାନ କିଏ ଅଛନ୍ତି ମୁଖ୍ୟମନ୍ତ୍ରୀ? ଶିବରାଜ ସିଂ ଚୌହାନ। ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ଓଡ଼ିଶା ଜାଣିଥିବେ କିଏ? ନବୀନ ପଟ୍ଟନାୟକ ଏବଂ କିଏ ଅଛନ୍ତି? ଗଣେଶ ଲାଲ। ରାଜସ୍ଥାନ, ରାଜସ୍ଥାନ କିଏ ଅଛନ୍ତି ଗଭର୍ଣ୍ଣର? କଲରାଜ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅଶୋକ ଗେହଲତ। ଚାଲ ଦେଖି ନେବା। ଏ ଦେଖନ୍ତୁ, ଯେଉଁ ବର୍ତ୍ତମାନ କିଏ କରିଛି ନା ନୀତି ଆୟୋଗ ରିଲିଜ୍ କରିଛି ଯେଉଁଟାକି କ'ଣ ରିପୋର୍ଟ, ଏକ୍ସପୋର୍ଟ ପ୍ରିପେୟାର ଇଣ୍ଡେକ୍ସରେ କିଏ ଅଛନ୍ତି? ଗୁଜୁରାଟ ଟପ୍ରେ। ଗୁଜୁରାଟ ବିଷୟରେ ତ ପୂର୍ବରୁ ପଢ଼ିଲେ, ଏବେ ଦେଖିବା ନୀତି ଆୟୋଗ। ନୀତି ଆୟୋଗ କେବେ ସ୍ଥାପିତ ହୋଇଥିଲା? 1 ଜାନୁଆରୀ 2015। ଏବଂ ନୀତି ଆୟୋଗର ସିଇଓ କିଏ ଅଛନ୍ତି? ଅମିତାଭ କାନ୍ତ। ଅମିତାଭ କାନ୍ତ। ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଅଛନ୍ତି? ଆମର ପିଏମ୍ ମୋଦି ସଦା ଜାଣିଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି ନୀତି ଆୟୋଗର ଚେୟାର। ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ରାଜୀବ କୁମାର। କିଏ ଅଛନ୍ତି? ରାଜୀବ କୁମାର ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍। ଚାଲନ୍ତୁ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which bank is introduce the use satellite data? ବର୍ତ୍ତମାନ କେଉଁ ବ୍ୟାଙ୍କ ଯିଏକି ସାଟେଲାଇଟ୍ ଡାଟା ୟୁଜ୍ କରିକି ଆପଣଙ୍କୁ ଲୋନ୍, ମାନେ ଲୋନ୍ ଦେବ କାହାକୁ? କିଷାନମାନଙ୍କ ପାଇଁ। ଆଇସିଆଇସିଆଇ ବ୍ୟାଙ୍କ ନା ଆକ୍ସିସ୍ ବ୍ୟାଙ୍କ ନା ଏସ୍ବିଆଇ ବ୍ୟାଙ୍କ ନା ଏଚଡିଏଫସି ବ୍ୟାଙ୍କ? ହେଉଛି option B, ICICI bank. First ଦେଖିବା ଅପସନ୍ ବି, ଆକ୍ସିସ୍ ବ୍ୟାଙ୍କ। ଆକ୍ସିସ୍ ବ୍ୟାଙ୍କରେ ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି ନା ଅମିତାଭ ଚୌଧୁରୀ। ଅମିତାଭ ଚୌଧୁରୀ ଅଛନ୍ତି ଆକ୍ସିସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର। ଜାଣିଛନ୍ତି ବର୍ତ୍ତମାନ କେଉଁଠି ହେଡ଼କ୍ୱାର୍ଟର? ମୁମ୍ବାଇରେ। ଏସ୍ବିଆଇର କିଏ ସିଇଓ ଅଛନ୍ତି? ରଜନୀଶ କୁମାର। ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ, ମହାରାଷ୍ଟ୍ରରେ। ଏଚଡିଏଫସିରେ କିଏ ଅଛନ୍ତି? ଆଦିତ୍ୟ ପୁରୀ। ସେ ହେଡ଼କ୍ୱାର୍ଟର କେଉଁଠି? ମହାରାଷ୍ଟ୍ରରେ। ଏବଂ ଚାଲନ୍ତୁ ଦେଖିନେବା ଏଇ ଯେଉଁ ବର୍ତ୍ତମାନ ଯେଉଁ ଡାଟା, ଯେଉଁ ସାଟେଲାଇଟ୍ ଡାଟାଟା କରିଛି, କ'ଣ କ'ଣ ଦେଖିକି ଦେବ। ଆଇସିଆଇସିଆଇ ଜାଣିଥିବେ, ବର୍ତ୍ତମାନ ସାଟେଲାଇଟ୍ ଡାଟା ୟୁଜ୍ କରିକି ଆପଣଙ୍କ ଇମେଜ୍, ଆପଣଙ୍କର ବିଶେଷ କରି ଦେଖିବ ଆପଣଙ୍କର କେତେ ଜମିନ ଅଛି। ଫାର୍ଷ୍ଟ ଦେଖିବ ଆପଣଙ୍କର ଯେଉଁ ଜମିରେ ଠିକ୍ ଭାବରେ ମାନେ ଆପଣ କାମ କରୁଛନ୍ତି କି ନାହିଁ। ତାପରେ ଦେଖିବ ନେକ୍ସଟ ଆପଣ କ'ଣ ସେଥିରେ ସୁବିଧା ଅଛି କି ନାହିଁ, ଆପଣଙ୍କ ମାନେ ଯେଉଁ ପାଣି ସୁବିଧା କି ସୁବିଧା ଅଛି କି ନାହିଁ, କି ଆପଣଙ୍କର କମ୍ ଜମି ଅଛି, ଆପଣ ଅଧିକ ଜମି କହିକି ପଇସା ନେଇଯାଉଥିଲେ, ବର୍ତ୍ତମାନ ସେଇଟା କରିପାରିବେନି। ସାଟେଲାଇଟ୍ ଇମେଜରୁ ବର୍ତ୍ତମାନ ଦେଖିକି କିଏ ପଇସା ଦେବ? ଆଇସିଆଇସିଆଇ ବ୍ୟାଙ୍କ ବର୍ତ୍ତମାନ ଲୋନ୍ ଦେବ। ବର୍ତ୍ତମାନ ଆଇସିଆଇସିଆଇ ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କର ସିଏ କିଏ ଅଛନ୍ତି? ସନ୍ଦୀପ ବକ୍ସି। ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛନ୍ତି। ବର୍ତ୍ତମାନ ଗୋଟେ କ୍ୟାମ୍ପେନ୍ କରିଥିଲା କ'ଣ? ଆମ ହେ ନା ଖ୍ୟାଲ ଆପକା। କିଏ କରିଥିଲା? ICICI bank. ଚାଲ ଦେଖିବା next question. Who among the following become the first bowler କ'ଣ in the history to take 600 wicket? 600 wicket ବର୍ତ୍ତମାନ କିଏ ଯିଏକି ଫାଷ୍ଟ ହିଷ୍ଟ୍ରିରେ ଆମର ଅଛନ୍ତି କିଏ ନା ଅଛନ୍ତି ଜେମ୍ସ କିଏ ଅଛନ୍ତି? ଅପସନ୍ ବି ଜେମ୍ସ ଆଣ୍ଡରସନ୍, ଯିଏକି ଫାଷ୍ଟ ୱିକେଟ୍ ନେଇଛନ୍ତି କେତେ? 600, ଯିଏକି ଫାଷ୍ଟ ବୋଲର। ଇଏ ଦେଖନ୍ତୁ, ଇଏ ହେଉଛନ୍ତି କ'ଣ? ଜେମ୍ସ ଆଣ୍ଡରସନ୍। ସେ କେଉଁ ଦେଶର? ଇଂଲଣ୍ଡ ଦେଶର। ସେ କ'ଣ 600 ୱିକେଟ୍ ନେଇଛନ୍ତି ଯିଏକି ଟେଷ୍ଟ ମ୍ୟାଚ୍ରେ ଫାଷ୍ଟ ସ୍ପିଡ଼ ବୋଲର। କିଏ ନା ଜେମ୍ସ ଆଣ୍ଡରସନ୍। ସେ କେଉଁ ଦେଶର? ଇଂଲଣ୍ଡ ଦେଶର। ଚାଲନ୍ତୁ ଦେଖିବା next question. Who among the following କିଏ ଯେଉଁ ବୁକ୍ ଅଥର କ'ଣ Who Point My Lost Red? କିଏ ଯିଏକି ଅଥର ଅଛନ୍ତି କ'ଣ Who Point My Lost Red କିଏ ନା କ'ଣ? ଏ ଯେଉଁ ଆନ୍ସର୍ ହେଉଛି ନା କିଏ ନା ଗୁରୁଚରଣ ଦାସ, ନା ରାମଚନ୍ଦ୍ର, ନା ସାକ୍ଷୀ ଥରୁର, ନା ଶ୍ରୀ ଆୟର। ଏ ଯେଉଁ ଅପସନ୍ ହେଉଛି, ଆନ୍ସର୍ ହେଉଛି ଅପସନ୍ ଡି କ'ଣ? ଶ୍ରୀ ଆୟର। ଚାଲନ୍ତୁ ଦେଖିନେବା। ଇଏ ଦେଖନ୍ତୁ, ଇଏ ଯେଉଁ ବୁକ୍, ଇଏ କ'ଣ ନା ଶ୍ରୀ ଆୟର ଲେଖିଛନ୍ତି। ବିଶେଷ କରି କ'ଣ ପାଇଁ ନା ଏଇ ବୁକ୍ ବିଶେଷ କରି ଜାଣିଥିବେ କ୍ରିକେଟ, ବଲିଉଡ଼ ଏବଂ ପଲିଟିସିଆନ୍। କ୍ରିକେଟ, ବଲିଉଡ଼, ପଲିଟିସିଆନକୁ ମାନେ ମିଶେଇ ଏଇ ଯେଉଁ ଏଇ ବିଷୟରେ, ଏଇ ବୁକ୍ ବିଷୟରେ ଲେଖା ହେଇଛି। ତିନି ଜଣ ଯାକ ମିଶେଇକି ଏଇ ବୁକ୍ ବିଷୟରେ ଡିଟେଲ୍ସ ଲେଖା ହେଇଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ରିସେଣ୍ଟଲି ଫର୍ମର ପ୍ରେସିଡେଣ୍ଟ କାଙ୍ଗୋର କ'ଣ ନା ପାସ୍କାଲ କ'ଣ ଲିସୋବା ଯିଏକି ପାସ୍ ଆୱେ। ତାଙ୍କ ଯେଉଁ ବର୍ତ୍ତମାନ ସେ ଯେଉଁ କାଙ୍ଗୋର ଥିଲେ, ତ ଯେଉଁ ରିପବ୍ଲିକ୍ କାଙ୍ଗୋ ଜାଣିଛନ୍ତି ଦୁଇଟି କଣ୍ଟ୍ରି, ଗୋଟେ ରିପବ୍ଲିକ୍ ଆଉ ଗୋଟେ ଡେମୋକ୍ରେଟିକ୍। କାଙ୍ଗୋ ହେଉଛି ଦୁଇଟି କଣ୍ଟ୍ରି। ରିପବ୍ଲିକ୍ କାଙ୍ଗୋର ହେଡ଼କ୍ୱାର୍ଟର, କାଙ୍ଗୋର ରିପବ୍ଲିକ୍ କାଙ୍ଗୋର ବର୍ତ୍ତମାନ କ୍ୟାପିଟାଲ କ'ଣ? କାଇଗି ନା ବ୍ରାଜିଭିଲ୍ ନା ଡୋଡୋମା ନା ଆବୁଜା? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ବି କ'ଣ ନା ବ୍ରାଜିଭିଲ୍। କାଇଗି କାର ପାର୍ଶ୍ୱ? କାଇଗି ହେଉଛି କାର କ୍ୟାପିଟାଲ? କାଇଗି କାର? କାଇଗି ହେଉଛି ରାୱାଣ୍ଡା। ରାୱାଣ୍ଡାର କ୍ୟାପିଟାଲ କ'ଣ? କାଇଗି। ଡୁଡୁମା କାର? ଡୁଡୁମା ହେଉଛନ୍ତି, ଡୁଡୁମା କାର? ତାଞ୍ଜାନିଆ। ତାଞ୍ଜାନିଆର କ୍ୟାପିଟାଲ କ'ଣ? ଡୁଡୁମା। ଆବୁଜା କାର? ଆବୁଜା ଯେଉଁ ନାଇଜେରିଆ ପଢ଼ୁଥିଲେ ଆମ ଯେଉଁ ଆଫ୍ରିକାନ୍ କଣ୍ଟ୍ରି, ତାର କ୍ୟାପିଟାଲ କ'ଣ? ଆବୁଜା। ଚାଲନ୍ତୁ ଦେଖିନେବା। ଇଏ ଦେଖନ୍ତୁ, ଯେଉଁ ବର୍ତ୍ତମାନ କିଏ ଫର୍ମର ପ୍ରେସିଡେଣ୍ଟ କିଏ ଯେଉଁ କାଙ୍ଗୋର ପାସ୍କାଲ, ଯିଏ ବର୍ତ୍ତମାନ ପାସ୍ ଆୱେ କରିଛନ୍ତି କ'ଣ? ପାସ୍କାଲ ଲିସୋବୋ। ବର୍ତ୍ତମାନ ଦେଖିବା ତ କାଙ୍ଗୋ। କାଙ୍ଗୋର ବର୍ତ୍ତମାନ ଯେଉଁଟା ଦୁଇଟି କଣ୍ଟ୍ରି, ଗୋଟେ ହେଲା ଡେମୋକ୍ରେଟିକ୍, ଇଏ ହେଉଛି କ'ଣ ରିପବ୍ଲିକ୍ କଣ୍ଟ୍ରି କ'ଣ ବ୍ରାଜିଲ ଏବଂ ତାର କରେନ୍ସି ହେଉଛି ଫ୍ରାଙ୍କ। ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ସାସା ସୌ। ସାସା ସୌ ଭଳିଆ ମନେ ରଖିଥିବେ। ଏବଂ ପୁଣି ଯେହେତୁ ରିପବ୍ଲିକ୍ ପଇଲା, ଇଏ ତ ଥିଲା କ'ଣ ରିପବ୍ଲିକ୍, ଇଏ ହେଉଛି ଡେମୋକ୍ରେଟିକ୍। ଡେମୋକ୍ରେଟିକ୍ କ'ଣ? କିନ୍ ସାସା। କିନ୍ ସାସା କ'ଣ ଡେମୋକ୍ରେଟିକ୍ କିନ୍ ସାସା ଏବଂ କରେନ୍ସି ସେମ୍ ଫ୍ରାଙ୍କ। ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ନା ସିସେକେଦି। ସିସେକେଦି, ସିସେକେଦି ହେଉଛନ୍ତି ପ୍ରେସିଡେଣ୍ଟ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ ଦେଖିନେବା କିଛି ୱାନ୍ ଲାଇନର୍। ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ବର୍ତ୍ତମାନ ଯେଉଁଟା ଟେକ୍ନୋଲୋଜି ଆମର କେଉଁଠି ଅଛି? ଓଡ଼ିଶାରେ। ତାକୁ ବର୍ତ୍ତମାନ କିଏ ଇସ୍ରୋ ଦ୍ୱାରା କ'ଣ କରିଛି ନା ଜାଣିଛି ସେଟଅପ୍ କରିଛି କ'ଣ ନା Space Innovation cum Incubation Centre। Space Innovation cum Incubation Centre କିଏ କରିଛି ନା ଇସ୍ରୋ। କାହା ସାଙ୍ଗେ ଯେଉଁ ବର୍ତ୍ତମାନ ସେଟଅପ୍ କରିଛି? ବୀର ସୁରେନ୍ଦ୍ର ସାଏ ସାଙ୍ଗେ ସେଟଅପ୍ କରିଛି। କେଉଁଠି ଅଛି ନା ଓଡ଼ିଶାରେ ଅଛି। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏ ବୁକ୍ ଗୋଟେ ନା କ'ଣ? କ୍ରିକେଟ ଡ୍ରୋନା, କ୍ରିକେଟ କରୋନା ନୁହଁ, କ୍ରିକେଟ ଡ୍ରୋନା ଯାହାକି କାହା ପଛରେ ନା ଭାସୁ ପାଞ୍ଜି। ଭାସୁ ପାଞ୍ଜି କେବେ ରିଲିଜ୍ କରିବେ? ସେପ୍ଟେମ୍ବର 2ରେ। କିଏ ରିଲିଜ୍ କରିବେ ନା ଭାସୁ ପରଞ୍ଜି। କିଏ? ବାସୁ ପରଞ୍ଜି। କ'ଣ କ୍ରିକେଟ ଡ୍ରୋନା, ଡ୍ରୋନା କରୋନା ଏଭଳିଆ ମନେ ରଖିବେ। ଭାସୁ ପାଞ୍ଜିବ, ଭାସୁ ପଞ୍ଜାବୀ କିଏ ରିଲିଜ୍ କରିବେ ନା ଭାସୁ ପଞ୍ଜାବୀ। କ'ଣ କରିବେ? କ୍ରିକେଟ ଡ୍ରୋନା। କେବେ ନା ସେପ୍ଟେମ୍ବର 2ରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯାଇକି ଯେଉଁଟା ସୁଇଜରଲ୍ୟାଣ୍ଡରେ ଗୋଟେ ହେଇଥିଲା କ'ଣ, ସୁଇଜରଲ୍ୟାଣ୍ଡର ପାରାଚୁଟିଷ୍ଟ ଯେଉଁଟା ହେଇଥିଲା କ'ଣ, ତାଙ୍କ ନାଁ କ'ଣ ନା ରାଫେଲ ଡୁମାଜାନ। ରାଫେଲ ଡୁମାଜାନ ଇମ୍ପୋର୍ଟାଣ୍ଟ ମନେ କ'ଣ? ରାଫେଲ ଡୁମଜାନ। ରାଫେଲ ଡୁମଜାନ ସେ ଜାଣିଥିବ କିଏ ନା ରାଫେଲ ଡୁମାଜାନ। କିଏ? ରାଫେଲ ଡୁମାଜାନ ଜାଣିଥିବ ଗୋଟେ କ'ଣ କରିଛନ୍ତି ନା ଜମ୍ପ କରିଛନ୍ତି 115 କିଲୋମିଟର ସ୍ପିଡ଼ କେତେ ଗତି କରୁଥିଲେ, ଗୋଟେ ଜମ୍ପ କରିଛନ୍ତି କେଉଁଠି ନା ପାରାଚୁଟ୍, କେଉଁଠି ନା ପାରାଚୁଷ୍ଟ। ବର୍ତ୍ତମାନ ରାଫେଲ ଡୁମଜାନ। ରାଫେଲ ଡୁମଜାନ ଜାଣିଥିବେ ଗୋଟେ କ'ଣ ପାରାଚୁଟ୍ ବର୍ତ୍ତମାନ ଜମ୍ପ କରିଛନ୍ତି, ଯେଉଁଟା ଜମ୍ପ କରିଛନ୍ତି କେଉଁ ଜାଗା ନା ୱେଷ୍ଟର୍ଣ୍ଣ ସୁଇଜରଲ୍ୟାଣ୍ଡ। କେତେ କିଲୋମିଟର? 1520 କିଲୋମିଟର ବର୍ତ୍ତମାନ ଜମ୍ପ କରିଛନ୍ତି। ନିୟର ବାଇ କେତେ? 5000 ଫୁଟ ତଳକୁ ଜମ୍ପ କରିଛନ୍ତି। କିଏ ନା ରାଫେଲ ଡୁମଜାନ। ରାଫେଲ ଡୁମଜାନ। ତାପରେ ନେକ୍ସଟ ହେଉଛନ୍ତି ଆମର ଜାଣିଥିବେ ଇଣ୍ଡିଆର ଯେଉଁ ଟେବୁଲ୍ ଟେନିସ୍ ପ୍ଲେୟାର କିଏ ନା ଟେବୁଲ୍ ଟେନିସ୍ ପ୍ଲେୟାର ହେଉଛନ୍ତି କିଏ ନା ପାଲୁମି ଘାତକ। କିଏ? ପାଲୁମି ଘାତକ, ଯିଏକି ରିଟାୟାର୍ଡ଼ ଆନାଉନ୍ସମେଣ୍ଟ କରିଛନ୍ତି କେତେ? 37 ବର୍ଷରେ। କିଏ ନା ପାଲୁମି ଘାତକ। ଏକ୍ଜାମ୍ରେ ଗୋଟେ ପାଲୁମି ଘାତମ କେଉଁ ଖେଳ ରିଲେଟେଡ଼? Table tennis. କ'ଣ? ପାଲୁମି ଘାତକ କେଉଁ ଖେଳ ରିଲେଟେଡ଼? Table tennis. ସେ ଜାତୀୟ କ'ଣ ତିନିଟା ଯାଇକି ନ୍ୟାସନାଲ୍ ଚାମ୍ପିୟନ୍, ସାତଟା ଯାଇକି ସିନିୟର ନ୍ୟାସନାଲ୍ ଚାମ୍ପିୟନ୍ କି ଜିତିଛନ୍ତି। ଏବଂ ତାଙ୍କ ବିଟୱିନ୍ କେତେ ତାଙ୍କ ଖେଳ ଯେଉଁ ଚାମ୍ପିୟନ୍ 1998ରୁ 2006 ମସିହା ତାଙ୍କର ଯେଉଁ ସାତଟା ଯେଉଁ ଚାମ୍ପିୟନ୍ ଜିତିଥିଲେ। କିଏ ନା ପାଲୁମି ଘାତକ। ରିଟାୟାର୍ଡ଼ କରୁଛନ୍ତି କେଉଁଠୁ ନା ଯେଉଁ ଟେନିସ୍ ପ୍ଲେୟାର। ସେ ଯେଉଁ କ'ଣ ଥିଲେ? Tennis player. ଇଏ ଥିଲା ଆଜିର ଆମର ଟୋଟାଲ୍ କରେଣ୍ଟ ଆଫେୟାର୍ସ। ଏ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଜରୁର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ PDF ଦରକାର, ତାହେଲେ ଆମର ତଳେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ତାହେଲେ ଆପଣ ଜରୁର ଯାଇକି ଜଏନ୍ ହେଇପାରିବେ।